ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଲଟକନା ଟିଭି। ଆର୍ ଲଟକନା ଟିଭିରେ ଆଜ ଆପଣମାନଙ୍କୁ ନିଶ୍ଚିତ ଭାବେ ମନୋରଞ୍ଜନ କରବାର୍ ଲାଗି ଗୋଟେ ନୂଆ ପ୍ରୟାସ କରାଯାଇଛେ, ଯେନ୍ଟାକି ଆପଣମାନେ ବହୁତଟେ ୟାଦ କରୁଛନ୍ ଶେଷଦେବ ଆଉ ଯଶୋବନ୍ତ ରାଧାର ଯୋଡ଼ିକେ ନେଇକରି ଦଣ୍ଡ ହେଲେ ମାତୃଶକ୍ତି ଦଣ୍ଡ ଭଲ୍ ଲାଗତା ବୋଲିକିରି ଆପଣ ଭାବୁଛନ୍। ତ ଆପଣଙ୍କର ଭାବନାକେ ମୁଇଁ ଚିନ୍ତା କରିକିରି ମୁଇଁ ଆପଣଙ୍କର ଲାଗି ମୋର୍ ପାଖେ ଯେନ୍ ଥିଲା ବହୁତ ପୁରୁଣା ଭିଡ଼ିଓ ସବୁ ଆପଣମାନଙ୍କୁ କଣ୍ଟିନ୍ୟୁ ଯଥାସମ୍ଭବ 2 ମାସରୁ 3 ମାସ ଲାଗ୍ବା ବୋଧହୁଏ, ମୋର୍ ପାଖେ ହେତ୍କି ଭିଡ଼ିଓ ଅଛେ। ତ ଆପଣମାନେ ପ୍ୟାର ଦଉନ୍ ଲଟକନା ଟିଭିକେ ବି ହେତ୍କି, ସାହୁ ଟିଭିକେ ଆପଣମାନେ ଯେତ୍କି ପ୍ୟାର ଦେଇଛନ୍ ଲଟକନା ଟିଭିକେ ବି ପ୍ୟାର ଦଉନ୍ ହେତ୍କି। ଆର୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍। କାଁ ହେଲେ ବୋଲେ ଆପଣ ଯଦି ଶେଷଦେବ ମହାନନ୍ଦ ଯଶୋବନ୍ତ ରାଧାର ଅନେକ ଗୁଡ଼ାଏ ଗୀତ ଦେଖିବେ କିମ୍ବା ଆମର ଦଣ୍ଡ ଦେଖିବେ ଲାଗି ଚାହୁଁଛନ୍ ବୋଇଲେ ନିଶ୍ଚିତ ଭାବେ ଲଟକନା ଟିଭିକେ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯାର୍ ଫଳରେ କି ଆପଣଙ୍କର ପାଖକେ ଡେଲି ଗୋଟେ ଗୋଟେ ପ୍ରୋଗ୍ରାମ୍ ଯିବା, ଦେଖିପାରବେ, ଯେନ୍ଟାକି ଅନ୍ୟ କୌଣସି ଚ୍ୟାନେଲ୍ରେ ଆପଣମାନେ ଦେଖବାର୍ ଲାଗି ନି ପାନ୍। ଲଟକନା ଟିଭିରେ ନିଶ୍ଚିତ ଭାବେ ଆପଣଙ୍କୁ କଥା ଦଉଛେ, ଦେଖିବେ। ତ ଦର୍ଶକ ବନ୍ଧୁ, ଆସୁନ୍ ଦେଖମା ନନ୍ଷ୍ଟପ୍ ସମ୍ବଲପୁରୀ ଫାର୍ଷ୍ଟ ଟାଇମ୍ ଲାଗି ଲଟକନା ଟିଭିରେ।
ସେ କଥା ମନେ ଟିକେ, ସେ କଥା ରାଧା କଥା ଟିକେ। କାଣା ହେଲା ଜାଣିଛ?
କାଣା ହେଲା ଗୋ?
ତୁମ ମତେ ନାଇଁ ଖାଇଦିଅ। କାଣା ହେଲା ବୋଲୁଛ?
କାଣା ହେଲା ବାବୁ?
ହଁ, ପେଟ ହେଲା ଚକୋଲେଟ ଖାଇବ। ଆରେ ଦିନ ଥିଲେ ଦିନ ମୁଇଁ ରାମ ସୀତା। ଜବର ଜୁଏ ଦେଲୁ ମତେ କେତେ ଚିନ୍ତା। ଦିନ ଥିଲେ ଦିନ ମୁଇଁ ରାମ ସୀତା। ଜବର ଜୁଡ଼େ ଦେଲୁ ମତେ କେତେ ଚିନ୍ତା। ରାଧା ରାଧା କାୟା ତୁମେ ରାଧା। ଆରେ ଦେଇଦେଲେ ତ ଗୋଟେ ବାଧା। ପେଟ ଜୁଡ଼େ କାଁ ବୋଲିଥିଲ?
କାଁ ବୋଲିଥିଲୁ କହ ତ?
ଆଗ ବାବୁ, ଏକ ପତ୍ନୀ ବ୍ରତ ହେବ, ଦୁଷ୍ଟ ପତ୍ନୀ କେବେ ଗ୍ରହଣ ନାଇଁ କରବ ବୋଲିଥିଲ, କହିଥିଲ କି ନି? ଧନ ଧନ ଗୋ ତୋର ଧୀନ ଜୀବନ ଗୋ ରାଧା। ମୁଇଁ ଯେ ତାଙ୍କର କଥା ମୁଁ ମାନିକେ ରହିଲି। ଏମାନେ ମୋର କେନ୍ କଥା ମାନିଥିଲେ? ମତେ କାହେଁ ବୋଲ? ଆରେ ସେଟା ଯଦି ହାତେ ମୋ ଜୀବନକେ ବାଧି ଯାଏସି। କାଁ ବୋଲିଥିଲ? ମତେ ପାଗଳ ବନରେ ମତେ ଘୃଣା କର, ସେ ପହଲା ବନରେ ମୋର ବେଦି ଦେବ, ସେ ତୋର ବେଦି ମତେ ବାହାନା କର। ଆରେ ମୁଇଁ କାହାରି ରହିଲି ରେ ସୁନା, ମତେ ଅଣାକୁ ନାଇଁ କର, ତୁମର ବିନା ମୋର ହିଁ ଜୀବନ।
ନାଇଁ କରେ।
ଇଟା ସେ ରାଧା। ହସୁଛ? ହସି ଲାଗୁଛି ନାଇଁ କେଁ?
ବାବା, ଆମ ନନୀକୁ।
ମକେ ଠୁକୁରେ ଦେଲେ ଆର୍ ପଳେଇ ଗଲ। ଭେନ ଗୋ ରାଧା। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କୋଳରେ ନା ଉଡୁଛି ଅଳପ, ପଡୁଛି ବେଶୀ, ଉଡୁଛି ଅଳପ, ଝୁଙ୍କୁଛି ବେଶୀ। ମତେ ନେଇ ତଡ଼ପାବୁ ରେ ଧନ, ଏ ସୁନା, ମତେ ନେଇ ଘୃଣା କରବୁ ରେ ରାନୀ। ମୁଇଁ ତୋର ବିନା ରହି ନାଇଁ ପାରେ ରେ ଧନ।
ନାଇଁ ରହିପାରେ, ଲାଇନ ହେଲେ ଧରିକରି ମରିଯା।
ମହଲା ଖାଇଦେମି ରେ ସୁନା।
ଖାଇଦିଅ।
ଇ ପୁରା ଭେଟ ନେଇ ଗଲେ ପାତାଳ ପୁରକେ ପଳେଇ ଗଲେ। ତମର ଠିକ ଜୀବନ ତମେ ହେଲା ଗୋଟେ ଅସତୀ ସ୍ତ୍ରୀ, ଗୋଟେ ତୁମେ ଭତାସା ସ୍ତ୍ରୀ। ନେଇ କହବା ଯେ କୋରେ ହେଲା।
ନାଇଁ କହିବା ତାର କହ।
ବାବରେ, ପାତାଳକେ ବର ଦେଲେ କରିଥିଲି ତ। କହିଦେଲ ମତେ ନାଇଁ, ଏ ଜନମେ ହେବି ନେଇ ଭେଟ। ପାତାଳକେ ବର ଦେଲେ କରିଥିଲି ଭେଟ। କହିଦେଲ ମତେ ନାଇଁ, ଏ ଜନମେ ହେବି ନେଇ ଭେଟ। ଟିକେ ହେଲେ ତ ଭାବିଥିତ, ଆରେ ଟିକେ ହେଲେ ତ ବି ଆର୍ ଆଖି ଦେଖିଥିତ। ମୋର ମନ ନାହିଁ।
ନା ଗୋ ମାମୁ।
ମୋର ଏତେ ବେବଫାକେ ଦରକାର ନାହିଁ, ମୋର ଆଶେ ପାଶେ ଦେଖା ନାଇଁ। ଯା ତୁଇ ଯା ଜାନ, ଯା ଜାନ, ସେ ପାତାଳପୁରକେ ରେ ଧନ ତୁଇ ଯା ଜାନ। ତ ସେନେ କାଣା ହେଲା? ହେତେ ଦିଲକେ ବାଧଲା। ଆରେ ଆଜ ଆବେ, କାଲ ଆବେ, ଆର୍ ଛନେ କେ ଆବେ, ଆର୍ ଟିକେ କେ ଆବେ ବୋଲେ ମୁଇଁ ତାଙ୍କର ବାଟ ଦେଖୁଥିଲି। ବାବୁ ଯେତେବେଳେ ମତେ ଉଧାର କରି ଚାଲିଗଲେ, ଆରେ ଯିବ ବୋଲେ ଜୋରେ ସୁନା ଯ, ଯିବ ବୋଲେ ଯ। ହେଲେ କିଏ ବୋଲେ ତମର ବାଟ ଦେଖୁଥିଲି ମୁଇଁ କାଣା କରିଥିଲି? ଦୁଃଖର କଥା ବାବୁ କାନ କାନି ବାବୁ। ମତେ ସେ କଥା ହେତେ ମୋର ଦିଲକେ ବାଧି ଯାଇଛି ଭାଇ। ମୋର ମିଡିଆ ଭାଇ ମାନେ ଯେତେ ଅଛ।
ବାନ୍ଧୁଛେ।
ବାନ୍ଧୁଛି ବାଧଲା ନା।
ନା ବାନ୍ଧୁଛେ ନା ତମକୁ।
ତ କାହିଁ ବୋଲିଥିଲେ ସେନେ ମୁଇଁ କହିଥିଲି, ଆରେ ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ଫେରି ଆସ, ଥିବି ବାଟକୁ ଚାହିଁ। ଭାଇ କହିଥିଲି ମୋର ହେଟା ବେବଫାକେ। ଯେତେବେଳେ ଆମର ଏଇ ଗ୍ରାମବାସୀ ଆମର ମାତୃଶକ୍ତି ଦଣ୍ଡକେ ଡାକିଥିଲେ আর ଡାକିଛନ୍, ସବୁବେଳେ ଏନ୍ତା ଡାକବେ ପଇସା ଦେବା।